ନିହାତି ଗୋଟେ ବୋଉ ଦରକାର, ଗୋଟେ ବୋଉ ଆଣିବ ପୁଅ ପାଇଁ। ତାପରେ କ'ଣ କରିବ ନା ପୁଅର ବୋଉ, ପୁଅକୁ ବୋଉକୁ ଖାଲି ଅଲଗା କରିବା ପାଇଁ।
ହଁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ସୁଖରେ ଦୁଃଖରେ ଜୀବନ। ଆଉ ଆପଣମାନେ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଆଜିର ଭିଡ଼ିଓ ସକାଳୁ ତ କ'ଣ କ'ଣ କାମ ହେଇସାରିଲାଣି, ମୁଁ ଅଲରେଡ଼ି ଅପଲୋଡ଼ କରିଦେବି ତାପରେ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆସିକି 11:26, ପୂଜା କାମ ବି ହେଇନି। କ'ଣ ପାଇଁ ଜାଣୁଥିବେ କି ମୋ ଗୁଲୁର ଟିକେ ଦେହ ଭଲ ନାହିଁ, ତା ପାଇଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ଆଉ ମୁଁ ଟିକେ ଯାଇଥିଲି ପଇଡ଼ ଟିକେ ପିଇବା ପାଇଁ। ତା ପାଇଁ ମେଡ଼ିସିନ କ'ଣ ହେଲା? ହଁ, ମେଡ଼ିସିନ କାଇଁ? ମେଡ଼ିସିନ ଟିକେ ତା ପାଇଁ ଆଣା ହେଲା, ଯେଉଁଟା ଦେଖୁନି ମାନେ ଅପଲୋଡ଼ ହେବ ଦେଖିବେ। ତାକୁ ଥଣ୍ଡା ହେଇଯାଇଛି ଟିକେ ବୋଲି ମେଡ଼ିସିନ ଆଣା ହେଲା। ଆଉ ସକାଳୁ ତ ମାନେ ରାତି ସାରା ସେ ମାନେ ତଣ୍ଟି ପୁରା ନାକ ପୁରା ଚୁଣ୍ଟି ଯାଉଛି, ଶୁଆଇ ଦେଉନି। ତ ଉଠିଲା ଟିକେ ଡେରି ଯାଉଛି। ରାତି ସାରା ଦିନ ସାରା ତା ପଛରେ ଲାଗୁଛି। ମାନେ ଜାଣିଥିବେ ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓ ଦେଖୁଥିବେ, ଦେଖିବେ କେମିତି କ'ଣ କରୁଛ। ଟାଟା କରୁଛି, ବାଏ ବାଏ କରୁଛି। ଚାଲନ୍ତୁ, ମୁଁ ପୂଜା କାମ କରିବାକୁ ଯିବି। ଆପଣମାନଙ୍କ ଟିକେ ଭଲ ପାଇବା ଦରକାର। କପଡ଼ା ପତ୍ର ସବୁ ଯାକ ଶୁଖେଇଥିଲି, ପୁଣି ଗୋଟେଇକି ଯାଇଥିଲି, କାହିଁକିନା ବାହାର ଜାଗାରେ ଶୁଖେଇଥିଲି, କିଏ ଯିବ ବାହାରକୁ, ସବୁ ରଖିଦେଇଛି। ତ ଚାଲନ୍ତୁ, ପୂଜା କାମ ଜଲ୍ଦି ଫଟାଫଟ କରିବା। ଟାଇମ୍ 11:30 ହେଇଗଲାଣି। ଆଉ ଭାତ ଡାଲି ସବୁ ତ ରୋଷେଇ ହେଇଗଲାଣି। ଆଉ ତରକାରୀ କ'ଣ ହେଇଛି, ଖାଲି ଟିକେ ଝୁଡ଼ୁଙ୍ଗ ମଞ୍ଜି ଭାଜି ଦେଇଛି। ଆଉ ଆମେ ଯାହା ବି ହେଲେ ଟିକେ ଖାଇଦେବୁ, ଚଳିଯିବ। କିନ୍ତୁ ଛୁଆଟା ପାଇଁ ବୋଲି ଭାତ ଡାଲି ହେଇଯାଇଛି। ବାବା ବିସ୍କେଟ୍ ଖାଉଛନ୍ତି। ଚାଲନ୍ତୁ ବାବା, ମୋବାଇଲ ନେଇ, ମୋବାଇଲ ଦେଇକି ମୁଁ ସବୁ କାମ ଫଟାଫଟ ଜଲ୍ଦି ଜଲ୍ଦି ସରେଇଦିଏ, କାହିଁକିନା ପୂଜା କରାହେଇନି। ଦେଖନ୍ତୁ, ପୂଜା ଆରମ୍ଭ ହିଁ ହେଇନି। ଆରମ୍ଭ ହେଇଥିଲେ ତ ଦୀପ ଜଳିଥାନ୍ତା ନା, ତ ଆରମ୍ଭ ହିଁ ହେଇନି ପୂଜା କାମ। ଚାଲନ୍ତୁ, ଫଟାଫଟ ପୂଜା କାମ କରିଦିଏ। ଯାହା ହେଇଛି ସେଇଟାକୁ ଟିକେ ସଲାଡ଼ ଫଲାଡ଼ କରି ଆମେ। ଦେଖନ୍ତୁ କେମିତି ଫୋପାଡ଼ୁଛି ସବୁ ଜିନିଷ, ଏମିତି ଫୋପାଡ଼ୁଛି, ଗୋଇଠା ନାତ ମାରୁଛି। ତା କାମ ତ ଦେଖୁଥିବେ, କ'ଣ କହିବି। ସକାଳୁ ସକାଳୁ ଖରା ହେଉଛି, କେତେ ସାରା କପଡ଼ା ପତ୍ର ସବୁ ଶୁଖିଲାଣି। ମୋ ଗଛ ପୁରା ନାଗି ହେଇଗଲାଣି। ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ହେଇକି ଟିକେ ଭଲ ଲାଗୁନି। କଡ଼ି ସେ ତୁଳସୀ ଗଛ ପାଖରେ ସେପଟେ କେତେ ସାରା କପଡ଼ା ଶୁଖିଲାଣି। ଏଲା ଗୁଲୁ, ଏଲା, ଆରେ ମୋବାଇଲ ନେ, ମୋବାଇଲ ନେ। ପାଣି ନାଗେନା ରେ ଗୁଲୁ, ତତେ ନାଇଁ କଲି ପାଣି ନାଗେନା ବୋଲି। ରାତି ସାରା ଶୁଆଇ ଦେଉନି, ରାତି ସାରା ଦିନ ସାରା ଖେଳୁଛି, ରାତି ସାରା। ରାତିରେ ହେଲେ ଏମିତି ହେଉଛି, ଥଣ୍ଡା ହେଇଯାଇଛି ଜୋରରେ, ରାତିରେ ଏମିତି ହେଉଛି। ଆଉ ଏଇ ବୋକରା ମାନେ କେତେଟା ଯେ ଅଛନ୍ତି, କୁକୁର ରଖିଛନ୍ତି, ଆଣିକି ରଖିଛନ୍ତି ଯେ କୁକୁର ରଖିଛନ୍ତି ତାଙ୍କ ଘରେ, କୁକୁର ଜଗେଇବେ ଚୋରକୁ ଆଣିକି ଆମ ଘର ସାମ୍ନା ମାନଙ୍କରେ ଝାଡ଼ା ବସେଇବେ। ସବୁଦିନ ଆମେ କୁକୁରକୁ କାଢ଼ୁ ତାଙ୍କର। ଏମିତି ଗେଟ୍ ପାଖରେ ଆଣିକି କୁକୁର ଝାଡ଼ା କରୁଛନ୍ତି, ଆମେ ସବୁବେଳେ ଯେ କାଢ଼ୁଛୁ। ଗେଟ୍ ସାମ୍ନାରେ କ'ଣ ଭଲ ଲାଗିବ? ଗୁଲୁଟି ଦୌଡ଼ି ଆଚ୍ଛା। ସବୁଦିନ ଆମେ ଘରେ ରହିକି ବାଲି ରଖିବୁ, ପାଣି ସବୁ ସବୁ କାମ ଆମେ କରିବୁ। ଲାଷ୍ଟକୁ କୁକୁର ରଖିକି ହେଲେ ତାଙ୍କେ ଟିକେ କ'ଣ ଖାଲି ଖୋଜିବାକୁ ଇଚ୍ଛା ହେଉଛି ସବୁଦିନ ଆମେ। ନାଇଁ ସାର୍, ଜାନା ନେ ମୋବାଇଲ, ମୋବାଇଲ, ମୋବାଇଲ। ଏ ଘର ପାଖରେ ପାଖରେ ଆଣିକି କୁକୁର ହଗଉଛନ୍ତି, ଜାଣିକିରି କୁଟୁ କୁଟିଆ ଯାକ ହଉଛନ୍ତି, ତାଙ୍କେ ପରୀକ୍ଷାରେ ଫେଲ୍ ଏକା ହେବେ। କେମିତି ନା ମୁଁ ଗୋଟେ ଦିନ ଦେଖିଛି ତ, ଯିଏ ହଗଉଛି ସେ ପାଠ ପଢ଼ୁଛି, ସେ ଜାଣିକି ଫେଲ୍ ହେବ, ପରୀକ୍ଷାରେ ଫେଲ୍ ହେବ, ତାର କ୍ୟାରିୟର ନଷ୍ଟ ହେବ। ସେ ମୋ ପିଲାକୁ ହଇରାଣ କରୁଛି, ମାନେ ମୋ ଛୋଟ ପିଲାଟାକୁ ଧରିକି ଏମିତି ରହୁଛି। ନେ ସେ ଜେଜେମା ଟାଟା କରୁଛି, ଟାଟା କରିଦେ, ଟାଟା କହୁଛି, ଟାଟା ବାଏ ଏମିତି କହୁଛି ମାଉସୀ। ଯେମିତି ଆଣିକି ଆମ ଘରେ କୁକୁର ହଗଉଛ, କେମିତି ପରୀକ୍ଷାରେ ଫେଲ୍ ଏକା ହେବ। ମେଣ୍ଟାଲ କ'ଣ ସବୁଦିନ ଏଗୁଡ଼ା ଆଣିକି ହଗେଇ ଦେଉଛି। ଆମେ କ'ଣ ସବୁଦିନ ତାଙ୍କ ଘରେ ରଖିବା, ଆମେ କୁକୁରକୁ କାଢ଼ୁ? ସାର୍ ପଚାରେ କ'ଣ ନା କ'ଣ। ହଉ ଥରେ ସେ ଜେଜେମା ଜେଜେମା ପଳେଇଲି। ଆରେ ଆରେ, ଏ କୁକୁର ଝାଡ଼ା ନିଜେ ରଖୁନାହାନ୍ତି କୁକୁର, ସେମାନେ ଆଣିକି ଏମିତି କରୁଛନ୍ତି। ଏ କୁକୁରକୁ ଆମେ ଖାଇବାକୁ ଦଉଛୁ, ଏ କୁକୁର ହବ କି? ଚାଲ ବାବା, ଚା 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 ଚା। ହଁ, ନେ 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 ନେ, ମୋବାଇଲ ନେଇ ବ, ଖଟ ଉପରେ ବ। ସକାଳୁ ସକାଳୁ ବସେଇ ଦେଇଛି ଭାତ ଆଉ ଡାଲି, ଆଉ କ'ଣ ଶାଗ ଭଜା ହେବ। ଏଥିରେ ଚାହା ପାଇଁ ଅଧ ସବୁ ଛେଚିକି ରଖାଯାଇଛି। ଆଉ ଗୁଲୁ ପାଇଁ ଟିକେ ଟେନସନ୍ ମୋର, ତାକୁ ଥଣ୍ଡା ହେଇଯାଇଛି। ଦେଖୁନାହାନ୍ତି, ଥଣ୍ଡା ହେଇଯାଇଛି ପୁରା ଯେ ଭଲ ଲାଗୁଛି ପିଲାଟାକୁ। ତା ବାବା କୁକୁରକୁ କାଢୁଛି। ପୂଜା କାମ ହିଁ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ କରାହେଇଥିବ। ଜଲ୍ଦି ଜଲ୍ଦି ଯାଉଛି, କାମ ସରଉଛୁ। ଗୁଲୁ ପାଇଁ ଟେନସନ୍। ଟିକେ ଶାଗ ଅଛି, ଶାଗ ଭାଜିଦେବା। ଦେଖନ୍ତୁ, ଶାଗ ଅଛି, ଆଉ ଟିକେ ସଜନା ଫୁଲ ଅଛି, ଶାଗ ଅଛି। ଏଇ ଟିକେ ବାରରେ ଫଳିଥିଲା ଯେଉଁ ଝୁଡ଼ୁଙ୍ଗ ମଞ୍ଜି ଟିକେ ଅଛି। କ'ଣ ଟିକେ ତରକାରୀ ହେବ, ଚାଲନ୍ତୁ କରିବା ତ କରିବା। ଆମ ଗୁଲୁକୁ ଟିକେ ଆମେ ଦେବା ମୋବାଇଲ। ଭାତ ହେଇଗଲାଣି, ଆଉ ଟିକେ ଅଲଡ଼ି ଆଉ ଯେଉଁ ମଞ୍ଜି ଛଡ଼େଇଥିଲି, ମୋ ଗୁଲୁ ପରି ସିଆଡ଼େ ଲାଗିଲା ବେଳକୁ ଟିକେ ଇଆଡ଼େ ପଡ଼ିଗଲାଣି। ହଉ, ଚଳିଯିବ। ଆମେ ଯେମିତି ଟିକେ ଖାଇଦେବୁ। ଭାଜି ଦେଇଛୁ ଲଙ୍କା, ଲୁଣ ଲଙ୍କା, ଆଉ ଟିକେ ଚାହା ବସେଇ ଦେଇଛି। ଭାତ ଡାଲି ତ ହେଇଗଲାଣି। ଆମ ଗୁଲୁର କାମ ତ ଦେଖୁଛନ୍ତି, ଏଇ ନାଗିଛି। ଆଉ ଟିକେ ଗୁଲୁ ମାତ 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 ପକେଇ ଦେ, ପକେଇ ଦେ। କାମ ଟିକେ ଡେରି ହେଇଗଲା। ମାଲୋ, ରକ୍ଷା କରୁଥିବୁ ସାବୁ, ମୋ ପିଲାକୁ ଥଣ୍ଡା ହେଇଯାଇଛି, ଟିକେ ଭଲ କରିଦେବୁ ଲୋ ମା। ସାବୁ ମୋ ପିଲାକୁ ନିରୋଗ ରଖେ, ସାହେ ବୁଢ଼ା କରିକି ରଖିଥାଲ ମା। ଟିକେ ଡେରି ହେଲାଣି ଗୁଲୁ ମାମା। ସାଙ୍ଗମାନେ, ପୂଜା କାମ ମୋର ସରିଯାଇଛି। ମାଆଙ୍କୁ ଖାଲି ଏତିକି ମୋର ଭରସା ଅଛି, ସବୁବେଳେ ମା ସବୁବେଳେ ଆମକୁ ସାହା ହେବେ, ରକ୍ଷା କରିବେ। ଯିଏ ଯାହା ଯେତିକି ଯାହା କରୁଛି କରୁ ଆମ ପାଇଁ, ଯିଏ ଏମିତି ନିନ୍ଦା ଅପନିନ୍ଦା ଯେତେ ଯାହା କରୁଛି କରୁ, ମା ଅଛନ୍ତି, ମା ରକ୍ଷା କରିବେ, ସାହା ହେବେ। ନିହାତି ଆମ କାମ ଦିନେ ସଫଳ କରିବେ। ରହିବାକୁ ଟିକେ, ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ ଏମିତି ଦେଉଥିବେ। ଯେଉଁମାନେ ଏତେ କଷ୍ଟ ଦେଉଛନ୍ତି, ନିରୀହକୁ ହଇରାଣ କରୁଛନ୍ତି, ସେମାନଙ୍କ ପାଖକୁ ହାତ ପତାଇବା ପାଇଁ ସେମିତି କେବେ ଆଣିବେନି, ମୋ ସେ ଭରସା ଅଛି। ଆଉ ଆମକୁ ନିରୋଗ ରଖିବେ, ସବୁଠୁ ବଡ଼ କଥା ହେଲା ନିରୋଗ ରଖିକି ଭଲରେ ରଖିବେ। ସାହା ହେଉଥିବୁ ମା ସବୁବେଳେ। ମୋ ପିଲାକୁ, ମୋ ସ୍ୱାମୀକି ଭଲରେ ରଖେ, ମୋତେ ଭଲରେ ରଖେ। ନିରୋଗ ହିଁ ସବୁଠୁ ବଡ଼ ମୂଳମନ୍ତ୍ର। ଆଉ ସମସ୍ତଙ୍କୁ ଭଲରେ ରଖେ। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଭଲରେ ରଖି, ସାହା ହେଇ ସମସ୍ତଙ୍କର ଦୁଃଖ ହରିବେ। କ୍ଷମା କରିବୁ ଲୋ ମା, ଆମର ଟିକେ ଡେରି ହେଇଗଲା। ମୋବାଇଲ ମାଗୁଛି କେବଳ। ଖୁଆଇବା ଟାଇମ୍, ଖୁଆଇଦେବି ତାକୁ ଟିକେ। ଦେଖନ୍ତୁ, ଚାଲ, କାଟି ଦଉଛି, ଦଉନୁ ମୋବାଇଲ, କାଟି ଦଉଛି।
କିନ୍ତୁ ରୁଷୁଛି ଦେଖନ୍ତୁ, ମୋବାଇଲ ମାଗୁଛି ନଦେଲେ। ଟାଇମ୍ 12:20 ହେଇଗଲାଣି। ମୋ ପୂଜା କାମ ଟିକେ ଡେରି ହେଇଗଲା, ମା କ୍ଷମା କରିଦେବେ, ରକ୍ଷା କରିବେ। କ'ଣ କରିବି, ମାଆଙ୍କୁ ତ ଡାକୁଛି, ସେ ସାହା ହେବେ। ପିଲା ପାଇଁ ମେଡ଼ିସିନ ଆଣି ଯାଇଥିଲୁ, ଟିକେ ପିଲା ପାଇଁ ଚିନ୍ତାରେ ଅଛୁ। ମା ଲୋ, ତୁ ରକ୍ଷା କରୁଛୁ ଆଉ କରୁଥିବୁ ସବୁବେଳେ। ଏବେ ଚାଲ, ଗୁଲୁ ମାମା ଖାଲି ପେଟରେ ମେଡ଼ିସିନ ଖୁଆଇ ଦେଇଛି, ଭାତ ଖୁଆଇଦେବା ଟିକେ। ଆଉ କ'ଣ କରିବା, ଆମ ପାଇଁ ତ ରୋଷେଇ ଦେଖୁଛନ୍ତି, ଖାଲି ତରକାରୀ କିଛି ହେଇନି। କ'ଣ କରିବା, ଚାଲନ୍ତୁ।
ଖାଇବାକୁ 12ଟା, 12:30 ଆସିକିରି 12 1 ହେଇଯିବ, ଏପର୍ଯ୍ୟନ୍ତ ଘରେ ତରକାରୀ ବି ହେଇନି, କିଛି ହେଇନି। ମୁଁ ଖାଇବାକୁ ଧରି ବୁଲୁଛି, ସେ ତାର ଯାଇକିରି ମନ ଇଚ୍ଛା ଯୁଆଡ଼େ ବୁଲା ତା ହାତରେ ବୁଲିବା ପାଇଁ ମୋର ଶକ୍ତି ଗୋଟେ ହଉନି। ଗୋଟେ ପିଲା ଖାଇବାକୁ ବି ଯାଉନି ନା କପଡ଼ା ଟିକେ ଦେଖାଉଛି ପିନ୍ଧିବା ପାଇଁ, ନା ପାଉଡ଼ର ଟିକେ, ନା ତେଲ ଟିକେ, ମାନେ କିଛି ବି ନୁହଁ ଏକୁଟିଆ। ତା ବାବାର ବି ବଡ଼ ଆସିଲେ, ସେ ନ ଖାଇକି ପଳେଇଛନ୍ତି। ଆଉ ସେଇଥିରୁ ତ ଆମ ପେଟ ପୋଷଣ ହେଉଛି ନା। ଦେଖୁଛନ୍ତି ନା, ଇଏ ଗୋଟେ ଏମିତି ହଇରାଣ କରୁଛି। ମୁଁ ଭାତ ହାତରେ ବି ଧରିଛି, ସେ ନା ଆସୁଛି ନା କ'ଣ ନା ତାକୁ ଚାପଡ଼ା ବାଡ଼େଇଲେ ନା କଷ୍ଟ ହେଉଛି ନା ସେ ଶୁଣୁଛି। ଦେଖନ୍ତୁ କୁଆଡ଼େ ଯାଇଛି ଟିକେ ଦେଖନ୍ତୁ। ତୁ ଆଉନା ଖାଇବାକୁ, ମରିଚ ରେ ମାମା। ମାମା କାନ୍ଦୁଛି ପରା ରେ। ଘରେ କିଏ ନଥିବାକୁ ମୋତେ ବହୁତ ତକଲିଫ କରାଉଛି, କିନ୍ତୁ କ'ଣ କରିବି, ସମସ୍ତେ ତ ଏମିତି ଏକୁଟିଆ ରଖିଲେ ଆମକୁ। ଏ ପିଲାଟା ବି ଏତେ ଦୁଷ୍ଟ ହେଉଛି, ଭଗବାନ ଶାନ୍ତ କରିଦେଉନାହାନ୍ତି ଆଗ। ଖାଇବା ଗଡ଼ିବ ବି ଶାନ୍ତିରେ ଖାଉନି ଦେଖିନି। ଆରେ ରୁଦ୍ର, ତୁ ଖାଉନା, ମାମା ମରିଚ କହିଲୁ। ତା ପାଇଁ ହିଁ ବଞ୍ଚିବାକୁ ପଡ଼ୁଛି, ତା ପାଇଁ କେବଳ ଖାଲି ମୋ ପିଲାଟା ପାଇଁ ବୋଲି ସବୁ କଷ୍ଟ ସହିକି ଯାଉଛି। ରାତିରେ ଅଛି, ସେ କ'ଣ ଶୁଣୁଛି?
ଇଆଡ଼େ ମୁଁ ଗଲାବେଳୁ ଗୋଟେ କାମ ଇଆଡ଼େ ଉତରି ଯାଉଛି, ପୁଣି ସଫା କରିବା ପାଇଁ ଟାଇମ୍, ଏଟା କରିବା ପାଇଁ ଟାଇମ୍। ମୁଁ ଏବେ ଚାହା ପିଉଛି, 1 ବାଜିବ। ଏଠି ରସୁଣ ବତୁରେଇଛି, ଛଡ଼େଇଲେ ଟିକେ ଶାଗ ଭାଜିବି, ଭାତ ଖାଇବି। କିନ୍ତୁ କ'ଣ କରିବି, ସିଏ ତ ଶୋଇନି ନା, ମୋତେ କ'ଣ ଖୁଆଇଦେବ ନା କିଛି କରେଇଦେବ? କିଛି ତ ହେଇନି ଜାଣିଛନ୍ତି। ତାକୁ ଦୋଳିରେ ବସେଇଛି, ମୁଁ ଟିକେ ଚାହା ପିଉଛି ଟିକେ, ମାନେ ଠିକ୍ ନାହିଁ। କାଇଁ ଦୋଳିରେ ବସେଇଛି, ଦୋଳିରେ ଦେଖେ କାଢ଼ିକିରି। ରୁଦ୍ର, ଇଆଡ଼େ ଆନା, ତତେ କହୁଛି, ବିସ୍କେଟଟା ହେଲେ ଖାଇବାକୁ ଦେ। ବିସ୍କେଟ୍ ଟିକେ, ପାଣି ଟିକେ ଆଣିଛି। ମାନେ ଟାଇମ୍ ଦେଖନ୍ତୁ, 12:48 ହେଲାଣି। ମୁଁ ଖାଉଛି ଏତିକି, ମାନେ କାହା ପାଇଁ? କେବଳ ତା ପାଇଁ ନା। ତା ଜାଗ୍ରତ କରୁ କରୁ ତାର ସେବା କରୁ। ନାଇଁ, ତାତଲା ଯା, ତାତଲାଟା ଯା, ସେଠି ବଇକି ଖା ଯା। ନାଇଁ ରେ, ଆଇରେ, ଖା ନା ରୁଦ୍ର। ଦେଖନ୍ତୁ, ଯାହା ପରିବାରରେ ସମସ୍ତେ ଥିବେ ନା, ସେ ଟିକେ ଶାନ୍ତିରେ ଆରାମରେ ଖାଇପାରୁଥିବ। କିନ୍ତୁ କ'ଣ କରିବୁ, ଆମ ଛୁଆ ଆମ ପାଇଁ ସବୁ କିଛି। ଆମେ ଯାହା ହଉ ଟିକେ ଖାଇଦେଇକି ଚଳିଯିବୁ, କିନ୍ତୁ କ'ଣ କରିବା, ଜାଣିଛନ୍ତି ମୋର ଗରମ ଭାତ ଡାଲି ମୋର ଇଚ୍ଛା ନାହିଁ। ମୋର ପଖାଳ ଭାତ ଟିକେ ଯାହା ବି ହେଇଥାଉ, ଚଣା ଟିକେ ଭାଜିଦେବି। ଏ ହଇରାଣ କଲା, ସିଆଡ଼େ ପଡ଼ିଗଲା। ଆଉ କ'ଣ କରିବି, ଟିକେ ବି ଶାଗ ଭାଜିକି ଖାଇବି ଯେ ଟିକେ ମାନେ ଟାଇମ୍ ହେଲାଣି। ଦେଖନ୍ତୁ, ଚାହା ତ ଯାହା ଦେଖୁଥିବେ ଟାଇମ୍, ଆଉ କ'ଣ କରିବି, ଟାଇମ୍ ଦେଖୁଥିବେ, 12:49 ହେଲାଣି। ମୁଁ ଶାଗ ଭାଜିବି, ଖାଇବି। କିନ୍ତୁ ସିଏ ସେତିକିରେ ବି ଶାଗ ବି ମୋତେ ନିକେଇବାକୁ ଦେବନି। ତାକୁ କୋଳେଇଲେ ସେ ଶୋଇଲେ ହିଁ ମୁଁ ଯାହା କରିବି। ମୁଁ ଏବେ ବିସ୍କେଟ୍ ଏତିକି ଖାଇବି। ତ ଆପଣମାନଙ୍କ ଭିତରୁ ବି କିଏ ଜଣେ ଏମିତି ଥିବେ ଯେ ଛୁଆର କ'ଣ ହେଲା ବେଳୁ ମାଆଙ୍କର କଷ୍ଟ କେତେ। ତା ପାଇଁ ମେଡ଼ିସିନ ଆଣିଗଲି, ତାର ଟେନସନ୍ ଟିକେ, ମୋତେ ଭୋକ କ'ଣ ହେବ ଟେନସନ୍ ଟିକେ, ଖାଲି କ'ଣ ମେଡ଼ିସିନ ତ ଖାଉଛି ନା, ଦେହ ଖରାପ ହେବ, ସେଥିପାଇଁ ବିସ୍କେଟ୍ ଟିକେ ବି ଖାଇଦେଉଛି। ତ ଜଣେ ଘରେ ରହିଲେ ଏହା ହେଉଛି ମାନେ ପ୍ରୋବ୍ଲେମ୍ କି ସମସ୍ତେ ମିଶିକିରି ଜଏଣ୍ଟ ଫ୍ୟାମିଲି ରହିଲେ କେତେ କେତେ ମାନେ ଭଲ।
ଆମେ ଆରାମସରେ ଅଛୁ, ଆରାମସରେ ଅଛୁ। ହଁ, ପିଲା କିଏ ସେବା କରୁଛି କି ପିଲା ସେବା ଯିଏ କରୁଛି ସିଏ ଜାଣିଛି। କିନ୍ତୁ ହଁ, ମୁଁ କହୁଛି, ଯାହା କଷ୍ଟ ଆସିଲେ ମଧ୍ୟ ବାପା ମା ତା ଛୁଆ ପାଇଁ ସବୁ କଷ୍ଟ ସହିଯିବେ। ବିସ୍କେଟ୍ ଟିକେ ଖାଇଦେବି, ତାପରେ ସେ ଶାଗଟା ଟିକେ ନିକେଇବି। ମୋବାଇଲ ଦେଲେ ବି ଧରିଲାନି, ମୋବାଇଲ ଦେଇକି ଚାର୍ଜ ବି ରଖୁନି, ମୋବାଇଲ ତ ବାଡ଼େଇ ଭାଙ୍ଗି ଦେଇଛି ନା। ଗରମ ଚାହାରେ ଦୌଡ଼ିକି ଯାଉଛି, ବାଦ ପଡ଼ିବନି। ମୋତେ କଷ୍ଟ ଲାଗୁଛି ସେଇମାନଙ୍କୁ, ମାନେ ସେଇମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ବୋଲି ମୁଁ ସବୁ କିଛି କଲି, କିନ୍ତୁ ସେମାନେ ମୋ ଛୁଆକୁ ବି ପଚାରିଲି ନା ମୋତେ ତ ପଚାରିଲିନି, ମୋ ଛୁଆକୁ ବି ପଚାରିଲି। ଜାଣିଛନ୍ତି, ସେଇ କଷ୍ଟ ଯିଏ ଭୋଗିଛି ସେ ଜାଣିପାରିବ। ଏତେ ନିଶ୍ଚୟ ରଖିଲେ। କିନ୍ତୁ ହଁ, ଉପର ବାଲା ଭଗବାନ ଆମ ସହିତ ଅଛନ୍ତି, ମା ମଙ୍ଗଳା ଅଛନ୍ତି, ସବୁବେଳେ ସାଥ ଦିଅନ୍ତୁ, ଦେଉଥାନ୍ତୁ, ସେମିତି ରକ୍ଷା କରିଥାନ୍ତୁ। ଖାଲି ଏତିକି କହୁଛି, ମୋ ଛୁଆକୁ ଆଶୀର୍ବାଦ କରିକି ସବୁବେଳେ ଭଲରେ ରଖନ୍ତୁ। ହଇରାଣ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ବୋଲି କ'ଣ ନ କଲି, ବେକରୁ ମୁଣ୍ଡରୁ କାନରୁ ସବୁ କାଢ଼ି ଦେଇଦେଲି, କିନ୍ତୁ ସେମାନେ କ'ଣ କଲେ ମୋ ପ୍ରତି? ମୋ ପ୍ରତି ଯାହା କଲେ, ମୋ ଛୁଆଟାକୁ ବି ପଚାରିଲେନି। ଯେଉଁ କହୁନାହାନ୍ତି ଶାଶୁ ଘରେ ଏମିତି ଶାଶୁ ଶ୍ୱଶୁର ଯାହାକୁ ମିଳିଛି ନା, ତାକୁ ବହୁତ ହି ଭାଗ୍ୟବାନ ଯେ ସେ ଝିଅଟି ଯିଏ ଭୁଲ ମାନେ ବହୁତ ଭୁଲ କଲେ ମଧ୍ୟ ତା ଶାଶୁ ଶ୍ୱଶୁର ତାକୁ କ୍ଷମା ଦିଅନ୍ତି। କିନ୍ତୁ ମୁଁ ତ ସାମାନ୍ୟ ମାନେ ଟିକେ ଭୁଲ ନ କରିକି ମଧ୍ୟ ନିନ୍ଦା ଅପନିନ୍ଦା, ପୁଣି ମୋ ପୁଅକୁ ଟିକେ ପଚାରୁନାହାନ୍ତି। ଆଉ ଜାଣିଛନ୍ତି ତ କଷ୍ଟ କେଉଁ ପ୍ରକାର ମୋତେ ଦେଉଛନ୍ତି। ଚାଲନ୍ତୁ, ଭଗବାନ ଉପରବାଲା ସବୁ ଦେଖୁଛି, ସେମିତି ରକ୍ଷା କରିଥାନ୍ତୁ। ଯେଉଁଥିପାଇଁ ବୋଲି ଚ୍ୟାନେଲ୍ ଖୋଲିନି ମୋ ପୁଅ ପାଇଁ, ଆପଣମାନଙ୍କର ଆଶୀର୍ବାଦ ଟିକେ ଥାଉ, ମୋ ପୁଅକୁ ଟିକେ ଭଲ ପାଇବା ଦେଉଥାନ୍ତୁ। ଯିଏ ମୋ କଷ୍ଟ ଜାଣିଛି ସେ ଜାଣିବ। ତାହେଲେ ମୁଁ ବେଶୀ କିଛି ଆଉ କହିବିନି। ଚା ଟିକେ ପିଇକି ମୁଁ ଯାଉଛି ଶାଗ ଟିକେ ଭାଜିବି, ଖାଇବି। ତାକୁ ମେଡ଼ିସିନ ଟିକେ ଖୁଆଇଛି, ଭାତ ଟିକେ ଖାଇଲା ଅଳ୍ପ। ସେ ମୋବାଇଲ ତ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଛି, ଫଟେଇ ଦେଇଛି। ତାପରେ ପୁଣି ମୋବାଇଲରେ ହିଁ ବାନ୍ତି କରିଦେଲା। ମୁଁ ଯାଇକି ଧୋଇକିରି ମୋବାଇଲ ଚାର୍ଜରେ ବସେଇଥିଲି, ଆଣିଲି, ଟିକେ ଭିଡ଼ିଓ କରିଦେଉଛି। ମୋବାଇଲ ଏବେ ଚାର୍ଜରେ ବସେଇବି। ମୁଁ ଶାଗ ଫାଗ ସବୁ ସାଇଜ୍ କରିକି ଶାଗ ଭାଜିବି, ତାପରେ ଯାଇକି କୋଉ କଥା। ତ ଦେଖୁଛନ୍ତି, 1 ବାଜିବା ପାଇଁ ଟାଇମ୍ ହେଲାଣି। ତାକୁ ଟିକେ କୋଡ଼େଇଲେ ସେ ଶୋଇବ, ନହେଲେ ଶୋଇବନି। ମୁଁ ଚାହାରେ ପିଇକି ତାକୁ କୋଡ଼ାଏ, ତାପରେ ଯାଇ କାମ କରିବି।
ଶୋଇପଡ଼େ ମାମା, ଶୋଇପଡ଼େ। ମାମା ରୋଷେଇ କରିବ, ମାମା ଭାତ ଖାଇବେନି, ଶୋଇପଡ଼େ। ଶୋଇପଡ଼େ ମୋ ପିଲା, ଶୋଇପଡ଼ିବ। କିଏ ଶାଗ ନିକେଇନି, 2ଟା ହେଲାଣି, ଶାଗ ଟିକେ ନିକେଇବି, ତରକାରୀ ହେବ।
ଜୋଇଁ ହେଲେ ଖାଇକି ଯାଇନାହାନ୍ତି, ହେଲେ 2ଟା ହେଲାଣି। ଦେଖନ୍ତୁ ସାଙ୍ଗମାନେ, 1:41 ହେଲାଣି। ଗୁଲୁ ଏପର୍ଯ୍ୟନ୍ତ ଶୋଇନି। ମୁଁ କାମ କରିବି, ତାପରେ ଯାଇକିରି ରୋଷେଇ କରିବି, ଖାଇବି। କ'ଣ କରିବା ଗୁଲୁ, ମୋ ଗୁଲୁ ପାଇଁ ବୋଲି ତ ଆମେ ଅଛୁ, ଆଉ କ'ଣ? ମୋ ଗୁଲୁ ଖାଲି ଆଶୀର୍ବାଦ କରନ୍ତୁ। ଭୋକରେ ଆମେ ସିନା ରହିଲେ ରହିଯିବୁ, କିନ୍ତୁ ମୋ ପିଲାକୁ ଭଲରେ ରଖନ୍ତୁ। ଆଖି ପକେଇଲାଣି, ଏଥର ଶୋଇବ। ରସୁଣ ଛଡ଼େଇକି ରଖିଦେଇଛି, ଆଉ ଟିକେ ଚାଉଳ ବତୁରେଇ ଦେଇଛି, ଟିକେ ସଜନା ଫୁଲ ଅଛି, ଟିକେ ଭାଜିବା ଯେ। ଏବେ କ'ଣ କରିହେବ? ଏବେ କରିହେବନି, ଖାଲି ଶାଗ ଭାଜିଦେବା। ଗୁଲୁ ଶୁଣୁଛି ହେଲା, ଆମ ସୁନା ପିଲାଟା ଏଇଟା ଶୁଣୁଛି, ଜାଣିଲାଣି ମାମା ଭୋକରେ ରହିଲାଣି ବୋଲି ଯେ ସେଥିପାଇଁ ବୋଲି ଆଖି ଏଥର ପକେଇଲାଣି। ଦେଖୁଛନ୍ତି ନା, ମୋ ଗୁଲୁ ଜାଣୁଛି ଟିକେ ବା। ଶୋଇପଡ଼େ, ଶୋଇପଡ଼େ, ମୋ ପିଲା ଶୋଇପଡ଼ିବ। ମାଲୋ, ମୋ ପିଲାକୁ ଭଲରେ ରଖିଲୁ ମା ମଙ୍ଗଳା, ହେ ପ୍ରଭୁ। ସବୁ ନିକେଇ ଦେଉଛି, ଫଟାଫଟ ରୋଷେଇ କରିବା, ଖାଇବା। ଟାଇମ୍ କେତେ ହେଲାଣି? 2ଟା 12। ମୋ ଗୁଲୁ ତ ସେଠି ଦେଖନ୍ତୁ, ସେଠି ଶୋଇଛି। କେତେ କଷ୍ଟ ସେ ଶୋଇଛି। ଯାହା ହଉ, ଟିକେ ଖାଇକିରି ଶୋଇଲେ ସିନା ଭଲ। ମୁଁ ଡାଲି ସୋରିଷ ଲଙ୍କା ପକେଇ ଦେଇଛି, ଟିକେ ରସୁଣ ଛେଚି ଦେଇଛି, ପକେଇଦେବା। ରସୁଣ ଟିକେ ହେଇଗଲା, ଆମେ ଟିକେ ପାଣି ଦେଇଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ଏଇଠି ଶାଗ ଏତିକି, ଆଉ ଟିକେ ଆଳୁ ବାଇଗଣ ଟିକେ କାଟି ଦେଇକି, ପାଣି ଫୁଟିଗଲାଣି ତ ପକେଇଦେବା ପରିବା, ଟିକେ ଲୁଣ ପକେଇଦେବା, ତାପରେ ସିଝିବା ପାଇଁ ଘୋଡ଼େଇ ଦେବା।
ଏବେ ପରିବା ସିଝିଗଲାଣି, ଶାଗ ନେଇକିରି ପକେଇଦେବା ଏଥର। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଶାଗ, ବନ୍ଦ କରିଦେବା। ମାନେ ଏବେ ଖାଇବା। ଗୁଲୁ ତ ଶୋଇଛି, ଏବେ ଉଠି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, 2ଟା 49 ହେଲା, ଖାଉଛୁ। 2ଟା 49 ହେଲା, ଖାଇବାକୁ ଯାଉ।
ହେଲା 3, 3:30 ହେଲା, 3:30 ହେଲା। ମୁଁ ତ ଖାଇକି ଉଠିଲି। ଖାଇଲା ଉଠିଲା ଭିତରେ ମୋ ଗୁଲୁ ବି ଉଠିକି ହାଜର। ସେମିତି ହିଁ ଶୋଏ ଏତିକି ସମୟ। କିନ୍ତୁ ସତ କଥା କହିବାକୁ ଗଲେ ଯେତିକି ସମୟ ଶୋଉଛି ଶୋଉ କି କ'ଣ ହଉ, ଆମେ ସିନା ଭୋକରେ ରହିଯିବୁ, କିନ୍ତୁ ମୋ ଛୁଆ ଭଲରେ ଥାଉ। ସମସ୍ତେ, ସବୁ ବାପା ମା ସେମିତି ଚାହାନ୍ତି। ତ ସବୁ ବାପା ମା ସେମିତି ଚାହାନ୍ତି କି ଯେ ଆମେ ସିନା ଭୋକରେ ରହିଯିବୁ, କିନ୍ତୁ ଆମ ଛୁଆ ଭଲରେ ଥାଉ। ଏତେ ଡେରିରେ ରୋଷେଇ କଲି, ମୋତେ ଦୁଃଖ ନାହିଁ। ସେ ଖାଉନି, ହଇରାଣ କରୁଛି, ମାନେ ଖାଇବାରେ ବିଜାର, ଡ୍ରେସ୍ ଚେଞ୍ଜ କରିବାରେ ବିଜାର, ସବୁଥିରେ ଗୋଟେ ବିଜାର। ରାତି ସାରା ଟିକେ ତାକୁ ଭଲ ଲାଗୁନି, ହେଲେ ଆମତି ଭଲ ନ ଲାଗିଲେ ଆମତି କେତେ କଷ୍ଟ। ତାର ବି ଦୋଷ କ'ଣ? ଭଲ ନ ଲାଗିଲେ ସେ ରାତି ସାରା ମାନେ ମାମା ମାମା ଖାଲି ରାତି ସାରା ଶୋଉନି, ତା ଭିତରେ ଆମେ ବି ଶୋଇପାରୁନି। ଦିନ ବେଳେ ତ ଜାଣିଛନ୍ତି, ତାରି ତା ପାଇଁ ହିଁ ଭିଡ଼ିଓସ୍ ଟିକେ ବନାଉଛି କେବଳ। ଚ୍ୟାନେଲଟା ଟିକେ କେବେ ଟିକେ 2 ପଇସା ଆସିଲେ ମୋ ଛୁଆଟାର ଭବିଷ୍ୟତ, ଘର ଭଡ଼ା ଟିକେ ଯାହା ହେଇଯିବ, ସେଥିପାଇଁ ତ ମୁଁ ବ୍ଲଗ୍ଟା ଟିକେ ତାରି ପାଇଁ ହିଁ ବନାଉଛି। ତ କ'ଣ କରିବା? ତ ଏବେ ଯାଇକି ରୋଷେଇ କଲି, ଖାଇଲି। ତ ଜାଣିଥିବେ, ଯାଇକି ପଖାଳ ଭାତ ଶାଗ ଟିକେ ଭାଜିକି ଖାଇଲି। ଖାଇକିରି ମୁଁ ଉଠିକିରି ଆସିଛି, ଏଇଠି ବସିଛି, ସାଙ୍ଗେ ସାଙ୍ଗେ ସେ ଉଠିକି ରେଡ଼ି ହେଇଗଲାଣି। ଦେଖନ୍ତୁ ସେ କେମିତି ହେଉଛି। ଯାହା ବି ହଉ, ଭଗବାନ ଖାଲି ଭଲରେ ରଖିଥାନ୍ତୁ। ଆଉ ତାର ବି ଦୋଷ କ'ଣ? ସେ ମୋ ସାଙ୍ଗେ ଲାଗିବନି, କାହା ସାଙ୍ଗେ ଲାଗିବ? ଯଦି ବି ଲାଗିବ ମୋ ସାଙ୍ଗରେ, ଯଦି ସମସ୍ତେ ଥାଆନ୍ତେ ତା ପାଖରେ, ତାହେଲେ ହୁଏତ ସମସ୍ତଙ୍କ ସାଙ୍ଗରେ ଖେଳିଥାନ୍ତା। ସତ କହୁନାହାନ୍ତି? ତ ଏକୁଟିଆ ତ ରହିଲା। ସେମାନେ ତ ନିଜେ ହିଁ ଆମକୁ ହଇରାଣ କଲେ, ଦୂରେଇଲେ, ଆଉ ଆମେ କ'ଣ କରିବୁ? ତ ଯେତିକି ଯାହା ପାରିଲି ସମସ୍ତଙ୍କ ପାଇଁ ମୋ କର୍ତ୍ତବ୍ୟ କରିଲି, ହେଲେ ମଧ୍ୟ ତ କଷ୍ଟ ତ ପାଇଲି। ସେମାନେ କଷ୍ଟ ଦେଲେ, ହଉ, ଭଗବାନ ଅଛନ୍ତି ଆମ ସହିତ। ତ ଆପଣମାନଙ୍କୁ ଆପଣେଇଛି ଯେତେବେଳେ ଆପଣମାନେ ମୋର ପରିବାର ହିଁ ହେଇଛନ୍ତି, ତ ସେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ସେ ତ ଉଠିଗଲାଣି, ମାନେ ଜାଣିଥିବେ କ'ଣ କାମ କରେଇବ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, କାହିଁକିନା ମୁଁ ମାନେ ଯେତେବେଳେ ବେଶୀ ମୋତେ କଷ୍ଟ ହେଉଛି ନା, ସେ ବେଶୀ ବିଚାର କରୁଛି, ମାନେ ନିଜ ମୁଣ୍ଡକୁ ନିଜେ ବାଡ଼େଇଲେ ନା ମୋତେ ବହୁତ କଷ୍ଟ ହେଉଛି। ତାପରେ ସବୁ ଜିନିଷକୁ ଏମିତି ଫୋପାଡ଼ୁଛି ଫୋପାଡ଼ୁଛି, ଲାଷ୍ଟରେ ଯଦି ଗ୍ୟାସ୍ ଚାଲୁ କରିଦେଉଛି, ପାଣି ଲାଗୁଛି, ଏମିତି ସେମିତି। ତାକୁ ତ ମେଡ଼ିସିନ ଖୁଆଇଛି, ଖାଲି ପେଟରେ ଖାଇକି ଖାଇଛି। 3 ଟାଇମ୍ କହିଛନ୍ତି, କିନ୍ତୁ ମାନେ ବେଗର ଟାଇମ୍ ହେଇଯାଇଛି ନା, 12ଟାରେ ଖାଇଛି ମେଡ଼ିସିନ, ତ 2 ଟାଇମ୍ 3 ଟାଇମ୍ ତ ଖୁଆଇ ହେବନି, ପୁଣି ସନ୍ଧ୍ୟାରେ ଖୁଆଇଛି ଖାଲି ଖାଲି ପେଟରେ। ତ କ'ଣ ପାଇଁ ତା ପାଇଁ ଟିକେ ଚିନ୍ତା। ଭଗବାନ ଭଲରେ ରଖନ୍ତୁ, କେମିତି ଖୁସିରେ ରଖନ୍ତୁ। ଗୁଲୁ ପଡ଼ିଯିବୁ ମାମା। ସେ ସେମିତି ହେଉଛି, ଖାଲି ପଡ଼ିଗଲେ ହିଁ ନା ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଟେନସନ୍ ମୋର। ମାନେ ନିଜେ ନିଜେ ଯାଇକି ଏଇଠି ସେଇଠି ଯାଇ ଫୋପାଡ଼ି ଦେଉଛି, କୋଉଟା କହିବାକୁ ବି ଦେଉନି। ମାନେ ମୋତେ କିଛି କହନା, ମାନେ ଯଦି ଏମିତି କିଛି କହିବୁନି ତାହେଲେ ତୁ ତ ଆହୁରି ବେଶୀ ଦୁଷ୍ଟ ହବୁ, ହଇରାଣ ହବୁ ନା। ସେତେବେଳେ କହିଲା ସେ ନିଜେ ମୁଣ୍ଡ ନିଜେ ବାଡ଼େଇ ଦେଉଛି କି ମୁଁ ଚାପଡ଼ା ଦୁଇ ଚାପଡ଼ା ବାଡ଼େଇ ଦେଉଛି, ମୋତେ ବେଶୀ କଷ୍ଟ ହେଉଛି। ଭଗବାନ କରନ୍ତୁ, ମା ମଙ୍ଗଳା ସବୁବେଳେ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ମୋ ଛୁଆକୁ ଟିକେ ଶାନ୍ତ କରିଦିଅନ୍ତୁ, ଭଲରେ ରଖନ୍ତୁ। କିଏ ନ ପଚାରନ୍ତୁ, ଭଗବାନ ଆମ ସହିତ ରୁହନ୍ତୁ। ଭଗବାନ ପଚାରନ୍ତୁ, ଭଗବାନ ଟିକେ ଆମ ଦୁଃଖ ହରି ନିଅନ୍ତୁ। ମୋତେ ବେଶୀ କଷ୍ଟ, ମୁଁ କାନ୍ଦି ପକାଉଛି, ମାନେ ଦେଖୁଛି ଏ ଭିଡ଼ିଓରେ, କାହିଁ କହିଲେ ମୋତେ କଷ୍ଟ ଲାଗୁଛି ଯେ ମାନେ କେହି ନାହାନ୍ତି ମୋ ପାଖରେ, ମୋତେ ମୁଁ ବହୁତ ହଇରାଣ ହେଇଯାଉଛି। ଯଦି ସମସ୍ତେ ଥାଆନ୍ତେ, କେତେବେଳେ କିଏ ମୋ ଛୁଆଟାକୁ ଟାଣନ୍ତା। ଚାଲନ୍ତୁ ସାଙ୍ଗମାନେ, ସେ ତ ଉଠିଗଲାଣି, 3:30 ହେଲାଣି। ତ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଖାଇଲି, ଆଉ କ'ଣ କରିବା? ତା ତ କାମ ଦେଖୁଛନ୍ତି। ଆଉ ଗୁଲୁ ବାବା ଆସିନାହାନ୍ତି ଖାଇବାକୁ, ବୋଧେ ଆସିବେ ନା କ'ଣ ମୁଁ ଜାଣିନି। ଚାଲନ୍ତୁ ପଛରେ କଥା ହେବା। ଆଉ ଗୁଲୁ ତ ଉଠିଯିବେ ଦେଖୁଛନ୍ତି, ଆଉ ଟିକେ ଗଲେ ତାକୁ ଖୁଆ ହେବ, ସେମିତି ହଇରାଣ କରିବ।
ତ ଦେଖନ୍ତୁ ସାଙ୍ଗମାନେ, କାଦ ହେଇକି ଆସିଛି। ମାନେ ଜାଣିଥିବେ ମୁଁ ବଗିଚାରେ ଥିଲି, ମାନେ ମୋ ଛୋଟ ବଗିଚାରେ ଯେଉଁ ପରିବାପତ୍ର ଲଗେଇଛି, ଟିକେ ଘାସ ଫାସ ଉପାଡ଼ା ଉପୁଡ଼ି କରିକି ପଳେଇ ଆସିଲି। ଆଉ କିଛିଟା ମୋର ଘି କୁଆଁରୀ ମାନେ ଆଲୋଭେରା ଗଛ ଲଗେଇକି ଆସିଲି ହେରି। ତ ଚାଲନ୍ତୁ ଦେଖନ୍ତୁ, ଆଉ ଟିକେ ବାଇଗଣ ଫଳିଛି ତ ତୋଳିକି ଆଣିବି ଭାରି। ମୋ ଗୁଲୁ ଏବେ ସେପଟେ ଯାଇଛି, ଫୋନ୍ ଧରିଥିଲା, ମୋ ଦେଲା ବୋଲି ମୁଁ ଆସିଲି। ତ ଦେଖନ୍ତୁ, ବାରି ଫାରି ପୁରା ସଫା କରିଦେଇଛି, ଆଉ ଘର ଫର ସବୁ ଅଛି, ସଫା ହେବ, ଗୁଲୁ ଟିକେ ଖୁଆ ହେବ, କିନ୍ତୁ ମୁଁ କାମଟା କରିଦେଉଛି ଜଲ୍ଦି ଜଲ୍ଦି। ଚାଲନ୍ତୁ ଦେଖନ୍ତୁ, ଛୋଟ ବଗିଚାଟି ହେଇଛି ବୋଲି ଟିକେ ପରିବା ଖାଇପାରୁଛେ ନା ନାହିଁ? ଯାହା ଭଡ଼ା ଘରେ ରହିଛୁ ଅବଶ୍ୟ, କିନ୍ତୁ ଗଛ ଟିକେ, ଗଛ ତ ଆମ ଜୀବନ ନା, ଟିକେ ସଫାସୁତୁରା କରିକି ରହୁଛନ୍ତି। ଚାଲନ୍ତୁ ଟିକେ ବାଇଗଣ ଫଳିଛି ତୋଳିଦେବା। ଏଇଠି ତ ପଡ଼ୁଛି। ମୁଁ ଗୁଲୁ ଗୁଲୁ ମାମା କୁଆଡ଼େ ଯାଇଛି? ସବୁ ଇଏ ମାଟି ଫାଟି ସବୁ କରିଦେଲୁ। ତୁ ଏ ଗଛ ଉପାଡ଼ି ଦେଇଥିଲୁ ବୋଲି ତ ମାମା ଲଗେଇଛି। ତୁ ପୁଣି ଆଉଥରେ ଉପାଡ଼ିବୁନୁ ହେଲା, ଆଉ ଉପାଡ଼ିବୁନୁ। ଗଛ ହେଲେ ଆଲୋଭେରା ଗଛ ତୁ ମୁଣ୍ଡରେ ଲଗେଇବୁ ହେଲା। ପୁରା ସଫାସୁତୁରା ହେଇଯାଇଛି। ସେବତୀ ଗଛ ମୋର ଛୋଟ ଫ୍ଲାୱାର ଫୁଲ ହେଇଛି, ହେଇଛି। ଇସି, ସେ ଗୁଲୁ ମାମା ଆଣିକି କୁଆଡ଼େ କ'ଣ କରୁଛି କାଇଁ? ଘର ଝାଣ୍ଟିନି, କୁଆଡ଼େ ନେଇକି ଫୋପାଡ଼ି ଦେଲା। ପିଲାଟାକୁ କ'ଣ କରି ଆସି କହିଲୁ? ହଁ, କିଏ ଫୋପାଡ଼ିଲୁ ସିଆଡ଼େ? ଯୁଆଡ଼େ ପଳେଇଲା ସିଆଡ଼େ ପଳଉଛୁ ଯେ। ଆ ବାଇଗଣ ଦେଇ, ଆ ବାଇଗଣ ତୋଳିକି ଆ। ଦେଖ ଆମର ବାଇଗଣ ଗଛ। ଗୁଲୁ ମାମା ବାଇଗଣ ଫଳିଛି ନେ, ନେଇ ଯା, ନେଇ ଯା, ଆମର ରଖିଦେବୁ, କାଲି ତରକାରୀ ଭାଜିବା। ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ଗୋଟେ ବାଇଗଣ ନେଇ ଯା, ନେଇ ଯା, ଗୁଲୁ ମାମା, ନେଇ ଯା, ନେଇ ଯା।
ଏତେ ଘାସ ଏବେ ସଫା କରାହେଇଥିଲା, ଏବେ ପୁଣି କେତେ ଘାସ ହେଇଗଲା। ଗୁଲୁ ବାବା ସେତେ ସଫା କରୁଛନ୍ତି, ମୁଁ ଏଇଠି ବାଇଗଣ ଫାଇଗଣ ଟିକେ ଲଗେଇ ଦେଇଛି ପୁଣି। ଚାଲ ଚାଲ, ଘରକୁ ଯିବା, ଚାଲ, ହାତ ସଫା କରି ଭାତ ଖାଉ। ଏମିତି ଦୌଡ଼। ମୁଁ ସଫା କରିକି ଗଲା ଆଡ଼ୁ ଗୁଲୁ, ତୁ ଆଉ ମୁଁ କେତେ ଥର ଝାଣ୍ଡେଇ ଗୁଲୁ? ହଁ, ସେଟା ମୋତେ ଦେ ଦବୁ ନା ମୋବାଇଲ ଦେବିନି କେତେବେଳେ। ମାମାର କୋଡ଼ି ମିଅ ନେଇଗଲା। ଚାଲ ଚାଲ, ଘରକୁ ଯିବା, ବାଇଗଣ ଧରି ନେ, ବାଇଗଣ ଚାଲ ଧରି ଚାଲେ। ଦେଖନ୍ତୁ, ଆମ ଦୁଇଟା ଗଛରେ ଦୁଇଟା ବାଇଗଣ ଫଳିଥିଲା, ଆହୁରି ହେଇଛି ଛୋଟ ଛୋଟ ଯେ, ଏବେ ଦୁଇଟା ଆଣିଲି। ଆଣେ ଆଣେ, ୟାର ଧୋଇକି ରଖିଦେବା, ଆଣେ ଫ୍ରିଜରେ। ଟିକେ କାମ ଆଉ ଟିକେ କ'ଣ ସନ୍ଧ୍ୟା ହେଇଯିବ ତ କାମ ତ କରୁଥିଲି। ଦେଖୁଛନ୍ତି, ଗଛ ଯୋଉ ପଡ଼ିଯାଇଥିଲା ସବୁ ଅଳିଆ ହେଇକି ଥିଲା, ଘାସ ଫାସ ଟିକେ ସଫା କରି ଗଛ ଲଗାଉଥିଲି। ତ ନେଇକି ମୋଗୁଲୁ ଫ୍ରିଜ ରଖିଲାଣି, ମୋଗୁଲୁ ଟିକେ ଖାଇବାକୁ ଦେଇଦେଉଛି, ତାପରେ ଆପଣଙ୍କ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ହେଇଗଲାଣି। ତ ମୋର ସନ୍ଧ୍ୟା ଦିଆ ବି ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ଆଉ ମୋ ଗୁଲୁ କେମିତି ହଇରାଣ କରୁଛି ଦେଖନ୍ତୁ। ସେ ମିଶିରି ଧରିକିରି, ଝାଡ଼ୁ ଧରିକିରି କେମିତି କ'ଣ କରୁଛି, କ'ଣ କରୁଛି ତାକୁ ଦେଖନ୍ତୁ। ମାନେ ସେ ମିଶିରି ସବୁଆଡ଼େ ପକେଇ ଦେଉଛି ବୋଲି ମୁଁ ତାକୁ ଗାଳି କଲି, ତୁ ସବୁଆଡ଼େ ପକଉଛି, ପିମ୍ପୁଡ଼ି ହେବ। ସେ ତାର ପକେଇଦେଲା। ମୁଁ କୁଆଡ଼େ ଗାଳି ଦେବି ବୋଲି ସେ ତରବର ଝାଡ଼ୁ ଧରିକି ଆସିକି, ଦେଖନ୍ତୁ ଦେଖନ୍ତୁ, ନିଜେ ଦେଖନ୍ତୁ କେତେ ଚାଲାକି ଅଛି ନା, ବହୁତ ଚାଲାକି ଅଛି ନା ମୋ ଗୁଲୁ ମାମା। ମୁଁ କହିଲି, ତୁ ମାମାକୁ ବସି ହଇରାଣ କରୁଛୁ, ମାମା କାନ୍ଦୁଛି, ଖାଲି ମାମାକୁ କାମ ହିଁ କରାଉଛୁ ସିନା। ଦେଖନ୍ତୁ କେମିତି ଝାଡ଼ୁ କରୁଛି, ଦେଖନ୍ତୁ ଏମିତି କାହାକୁ ଝାଡ଼ୁ କରିବାକୁ ଆସୁଛି? ଦେଖନ୍ତୁ ମୋ ଗୁଲୁ କେତେ ମୋ ପାଇଁ କାମ କରିଦେଉଛି ନା ଗୁଲୁ ମାମା? ସବୁ ତ କାମ ତ କରୁ, କିନ୍ତୁ ଡବଲ କାମ ମୋତେ କରି ରଖିଦେବୁ। କିଛି ଅଳିଆ ଭଳିଆ ଜୋର ସାରି ପଡ଼ୁଛି, ଯାହା ବି ହଉ ଝାଡ଼ୁ ଧରିକି ଯେତିକି ତ କାମ କରିଦେଲା ତା ବୟସରେ, ତ ସେ ରଖିଦେଲା। ଦେଖନ୍ତୁ, ଅଳିଆ ନେଇକି, ଅଳିଆ ନେଇକି ଫୋପାଡ଼ିଦେବ। ତ ଦେଖନ୍ତୁ, ଏଥିପାଇଁ ବୋଲି ଆପଣମାନେ ତ ମୋ ଗୁଲୁକୁ ଗୋଟେ ଲାଇକ୍ କରିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଗୁଲୁର ଚ୍ୟାନେଲକୁ ନା ବାବା? ଆମର ତ କର୍ତ୍ତବ୍ୟ ଦେଖୁଛନ୍ତି ଟାଇମ୍ କେତେ, ମାନେ ଆମର ଛୁଆମାନଙ୍କର କର୍ତ୍ତବ୍ୟ ଏହା କି ବାପା ମା ଖାଆନ୍ତୁ କି ପିଅନ୍ତୁ କି ଭୋକରେ ରୁହନ୍ତୁ, ଯାହା ବି କରନ୍ତୁ, ଛୁଆଙ୍କ ପାଇଁ ବୋଲି ସବୁ କାମ ସବୁ କଷ୍ଟ କରିବାକୁ ପଡ଼ିବ। ଚକି ଦେଇ ମାଗୁଛି ଚକୋଲେଟ୍, ଚକୋଲେଟ୍ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପୂଜା କାମ ତ ଧୂପ ଦିଆ ସରିଛି, କିନ୍ତୁ ହଁ, କହିବାକୁ ଚାହୁଁଥିଲି ଯେ କ'ଣ ଯେ ନିଜ ଛୁଆମାନଙ୍କ ପ୍ରତି ତ ବାପା ମାଆର କର୍ତ୍ତବ୍ୟ କ'ଣ ଜାଣିଥିବା କଥା। ସମସ୍ତେ କରନ୍ତି, ଏଇଟା ମୁଁ ନୁହଁ, ସମସ୍ତେ କଷ୍ଟ କରନ୍ତି। କିନ୍ତୁ ଏବେ ଛୋଟବେଳେ ଏତେ ସାରା କଷ୍ଟ, ଏତେ ସାରା ସବୁ କରିବାକୁ ପଡ଼ୁଛି, ପୁଅ ପାଇଁ ଭୋକ ରହିବାକୁ ପଡ଼ୁଛି, ପୁଅ ପାଇଁ କେତେ ଷ୍ଟ୍ରଗଲ୍, କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ଯେତେବେଳେ ବାହା ହେଇଯିବ ତ ଦେଖନ୍ତୁ, ପୁଅ ଯେତେବେଳେ ବଡ଼ ହେଇଯିବ, ବାହା ହେଇଯିବ, ବାହାଘର କରିଦେବେ, ତାହେଲେ କିଛି ଜଣ ବାପା ମା ଅଛନ୍ତି, ସମସ୍ତଙ୍କ ପାଇଁ କହୁନାହାନ୍ତି, ମାନେ ଆମେ ମାନେ ମୋ ତା ଭିତରେ ମୁଁ ବି ଥାଇପାରେ, କିନ୍ତୁ ସେମିତି ତ ମୁଁ କେବେ ବି କରିପାରିବିନି, କେବେ ବି ନୁହଁ। ତ ଏତେ କଷ୍ଟ, ଏତେ ସବୁ ଛୋଟବେଳଠୁ ଏତେ ଯତ୍ନ, ଏତେ ତା ପାଇଁ ସବୁ କିଛି କଷ୍ଟ କରିଥିବ, ବାହା ହେଲା ପରେ ନିହାତି ଗୋଟେ ବୋଉ ଦରକାର। ଗୋଟେ ବୋଉ ଆଣିବ ପୁଅ ପାଇଁ, ତାପରେ କ'ଣ କରିବ ନା ପୁଅକୁ ବୋଉକୁ ଖାଲି ଅଲଗା କରିବା ପାଇଁ ଚାହିଁବ। ଏଇଟା ଆଜିକା ଦୁନିଆରେ ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ କାହିଁକି କହିଲି ଆଉ କ'ଣ ପାଇଁ କହିଲି। ତ ଆମେ ତ ପୁଅ ମାନେ ଝିଅ ଜନ୍ମ କଲେ ଜୋଇଁ ଦରକାର, ପୁଅ ଜନ୍ମ କଲେ ବୋଉ ଦରକାର। ତ ଆମେ ଏତେ କଷ୍ଟ କରିକି ପୁଅଟାକୁ ବଡ଼ କରିବା, ତା ପଛରେ ଛୋଟବେଳେ ଏତେ ଖାଇ ନ ଖାଇ ନ ପିଇ ରହିଥିବା, ହେଲେ ନିହାତି ବୋଉଟି ଯେତେବେଳେ ଆଣିବା କାହିଁକି ଅଲଗା କରିବା? ତା ଅର୍ଥ ଖାଲି ବୋଉଟାକୁ ଅଲଗା କରିବାନି, ପୁଅଟାକୁ ବି କଷ୍ଟ ଦେବା। ଏମିତି ହେଇଛି ଯାହା ଯେଉଁମାନଙ୍କ ପାଇଁ ବୋଲି ନିହାତି କମେଣ୍ଟରେ କହିବେ ମୁଁ ଭୁଲ କହୁଛି ଠିକ୍ କହୁଛି। କୁଆଡ଼େ ଚଢ଼ୁଛି ଦେଖନ୍ତୁ ସିଏ ମୋ ଗୁଲୁ। ତ ଏମିତି ହେଉଛି ବୋଲି ମୁଁ କହିଦେଲି, ଯଦି ଭୁଲ ଥିବ କ୍ଷମା ଦେବେ। ସମସ୍ତଙ୍କୁ କହୁନି, କିଛି ଜଣଙ୍କ ପାଇଁ କହୁଛି। ଆରେ କିଛି ଜଣ ପୁଅ ମାନେ ପୁଅ ବୋହୂ ବି ଅଛନ୍ତି, ବାପା ମାଆଙ୍କୁ ଜନ୍ମ ଦେଇକି କେତେ କଷ୍ଟ କରିଥିବେ, ପୁଣି ବାହା ହେଲା ପରେ ଭୁଲି ଯାଆନ୍ତି। ବାହା ହେଲା ପରେ କ'ଣ, ବାହା ନ ହେଇକି ବି ଭୁଲି ଯାଆନ୍ତି କିଛି ଜଣ ଅଛନ୍ତି। କିନ୍ତୁ ବାହା ହେଲା ପରେ ନୁହଁ ଯେ ବାହା ହେବା ପୂର୍ବରୁ, ବାହା ହେଲା ପରେ ଭୁଲିଗଲେ କ'ଣ ନା ସ୍ତ୍ରୀର ଦୋଷ। କିଛି ଯଦି ପୁଅ ଭୁଲ କଲା ତାହେଲେ ବି ସ୍ତ୍ରୀର ଦୋଷ, ଏଇଟା ଜାଣିଥିବା କଥା। କିନ୍ତୁ ଯାହା ବି ହଉ, ଠାକୁର ଖାଲି ଭଲରେ ରଖନ୍ତୁ, ଆମ ଛୁଆମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ରକ୍ଷା କରନ୍ତୁ। ଯାହା ଯେତେ କଷ୍ଟ ଆସୁ ଆମେ ସହୁଛୁ, ଖାଲି ଆମକୁ ନିରୋଗ ରଖିଥାନ୍ତୁ, ଆମ କର୍ମମୟ ଭଲରେ ରଖିଥାନ୍ତୁ, ବାସ୍ ସେତିକି। ବାବା, ଠାକୁରଙ୍କୁ ନମ କରିଦେଲୁ ବାବା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଦେଖନ୍ତୁ ମୋ ମୁଣ୍ଡିଆ। ତ ଚାଲନ୍ତୁ ସାଙ୍ଗମାନେ, ଏତେ ସନ୍ଧ୍ୟାର ଦୃଶ୍ୟ ଆଉ ଆଜିର ବ୍ଲଗ୍ ଥିଲା। ଆପଣ ନିହାତି ମାନେ ଭଲ ଲାଗିବ। ଗୋଟେ ଦୁଃଖିନୀ ହିଁ ଦୁଃଖୀର ଦୁଃଖ ବୁଝିପାରିବ, ଆଉ ଯିଏ କିଛି ଜାଣିନଥିବ ସେ କାହିଁ ବୁଝିବ? ସେ ତ କହିବ କି ଏ ବକର ବକର ହେଉଛି ନା ନାହିଁ। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, କିଛି ସତ୍ୟତା ଥିବ, ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଆଉ ଚ୍ୟାନେଲକୁ ଟିକେ ଆଗକୁ ନେଇଯିବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ଏତିକି ମୋର ରିକ୍ୱେଷ୍ଟ।
ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ତ ଦେଖୁଥିବେ। ତ ମୋ ଗୁଲୁର କାରନାମା ହେଲେ ଟିକେ ଦେଖନ୍ତୁ। ମୋର ଠାକୁର ବାସନ ତ ମୁଁ ସକାଳୁ ଟାଇମ୍ ପାଉନି, ସେଥିପାଇଁ ବୋଲି ମୁଁ ସନ୍ଧ୍ୟାରେ କାଢ଼ି ଦେଉଛି, ମାଜା ହେଉଛି। ଆଉ ଏଇଥିରେ ଦେଖୁଥିବେ ଚାଉଳ ବତୁରେଇଛି, ଅରୁଆ ଚାଉଳ, ଯେଉଁଟାକି ସଜନା ଫୁଲକୁ ଭଜା ହେବ। ତ ଆଜି ତ ହେବନି, କାହିଁକିନା କାଲିକି ହେବ। ଆଜି ବାଟିକି ରଖା ହେଇଥିବ। ଆଉ ଟିକେ ଚାହା ଗରମ କରିଦେଉଛି ଟିକେ ପିଇବା ପାଇଁ। ଆଉ ଏଇଥିରେ ତ ଦେଖୁଛନ୍ତି ମୋର ଶାଗ ଭଜା ଅଛି, ଆମର ହେଇଯିବ। ଯାହା ଯେତିକି ପାରୁଛୁ, ଯାହା ଥିଲେ ବି ଆମେ ଖାଇ ନେଉଛୁ। ମୁଁ ତ ଯାହା ଥିଲା ସେଟାକୁ ଖାଇ ଦେଇଥାନ୍ତି, କିନ୍ତୁ ଯେହେତୁ ଦ୍ୱିତୀୟରେ ଆମର ରୋଷେଇ ହେଉନି, ଜାଣିଛନ୍ତି, ସବୁ ଗରମ କରି ଖାଉଛୁ। ଯାହା ଥିଲା ସେଟାକୁ। ମଞ୍ଜି ଭଜା ଦେଖୁଛନ୍ତି ପୋଡ଼ିଗଲା ସକାଳେ ଗୁଲୁ ପଛରେ ଲାଗିକି, ସେଥିପାଇଁ ବୋଲି ମୁଁ ଶାଗ ଭାଜିକି ବାଧ୍ୟ ହେଲି। ଆଉ କେତେ ଡେରିରେ ଖାଇଲି ଆପଣମାନେ ତ ଦେଖିଥିବେ। ସବୁଦିନ ମୋର ଡେରି ହେଉଛି, ବେଳେବେଳେ ତା ବାବା ଥିଲେ, ଗୁଲୁ ବାବା ଥିଲେ ଜଲ୍ଦି ଖାଇଦେଉଛି। ଆଉ ଗୁଲୁ ବାବା କେଉଁ ଦିନ କେଉଁ ଦିନ ଗୁଲୁ ମୋବାଇଲ ଧରିଥିଲେ ବି ଜଲ୍ଦି ଖାଇଦେଉଛି, ନହେଲେ ତ ନାହିଁ, ମୋର ତ ଡେରି ହେଉଛି। କ'ଣ କରିବା, ଛୁଆ ପାଇଁ ଏତେ କଷ୍ଟ କରୁଛି ଆଉ ଏତେ ଷ୍ଟ୍ରଗଲ୍ କରିକି ଭିଡ଼ିଓ ପକାଉଛି କେବଳ ଏଇ ଛୁଆ ପାଇଁ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ,
ଦେଖନ୍ତୁ ସାଙ୍ଗମାନେ, ରାତି ହେଲାଣି ଆସିକି 9ଟା, ଦେଖାଯାଉନି ନା? ଦେଖନ୍ତୁ, 9ଟା 1 ହେଲାଣି। ତା ଆଖି ଟିକେ ନିଦ ଆସି, ତା ବାବା ଆସିନି ବୋଲି ନିଦ ଆସୁନି ତାକୁ। ଆଉ ଟିକେ ମୁଁ ଓଷ ଖୁଆଇ ଦେଇଛି। ର ର, ମୁଁ ପକେଇଦେବି, ମୁଁ ପକେଇଦେବି।
ସେ ନିଜେ ନିଜେ ପକେଇ ଦେଉଛି ରେ ବାବାରେ। ଦେଖନ୍ତୁ ସାଙ୍ଗମାନେ, ମେଡ଼ିସିନ ତ ଖାଲି ପେଟରେ ଯେଉଁ ଖୁଆଇକି ଭାତ ଟିକେ ଖୁଆଇ ଦେଇଛି। ଆଉ ଏଇଟା ହେଲା ନୋଜ୍ ବ୍ଲକ୍, ସେଇଟାକୁ ନାକେ ଟିକେ ପକେଇଦେବା ପାଇଁ ମୋତେ ଧଇଁ ସଇଁ କରିଦେଲାଣି। ଆଉ ହେଲା ଥଣ୍ଡା ହେଲେ କି ଥଣ୍ଡା ହେଲେ ନାକ ଚୁଣ୍ଟି ହେଲେ ସେ ଯେଉଁ ବେବି ରବ୍ ଧରିଛି, ବେବି ରବ୍, ହଁ କହୁଛି ମୋ ଛାତିରେ ଲଗା। ଆଉ କାନରେ ଲଗେଇଦେଲେ, ଏଇ କାନରେ ଆଉ ଟିକେ ଛାତିରେ ଆଉ ଟିକେ ପାଦରେ ଘଷିଦେଲେ ସେଇଟା ମାନେ ନାକ ଯଦି ଚୁଣ୍ଟି ହେଉଥିବ ଆକୁ ଲଗାଯାଏ ଛୋଟବେଳୁ ଛୋଟ ପିଲାଙ୍କୁ, ସେଥିପାଇଁ ବୋଲି ମୁଁ ଲଗେଇ ଦେଉଛି। ତାକୁ ଲଗେଇ ଦେଉଛି ବୋଲି ସେ ଦେଖାଉଛି ମୋତେ। ଚାଲନ୍ତୁ ମୋ ଗୁଲୁ ଟିକେ ଲଗେଇଦେବା। ଆପଣମାନେ ବି ଯଦି ଛୋଟ ଛୁଆ ଥିବ ତାହେଲେ ଆକୁ ଲଗେଇବେ, ଥଣ୍ଡା ହେଲେ ଲଗାନ୍ତି। ମୁଁ ଲଗେଇ ଦେଉଛି ଟିକେ। ଦେଖନ୍ତୁ ସାଙ୍ଗମାନେ, ଏ ବେବି ରବ୍ଟା ଲଗେଇଦେଲେ ଛୋଟ ଛୁଆଙ୍କୁ ମାନେ ନାକ ଯଦି ଚୁଣ୍ଟି ହେଉଥିବ ତାହେଲେ ଟିକେ ଭଲ ଲାଗେ, ସେଥିପାଇଁ ବୋଲି ବେବି ରବ୍ ଆଣିଛି। ଆଉ ଆମେ ବଡ଼ମାନଙ୍କ ପାଇଁ ବୋଲି ଭିକ୍ସ ହେଲା। ତ ଏ ଗୁଲୁ ତ ତାକୁ ଲଗେଇ ଦେଇଛି, ସେ ତ ଶୋଇବ କେତେବେଳେ ଜଣା ନାହିଁ। ତା ବାବା ତ ଆସିନି। ମଙ୍ଗଳା ମା କେମିତି ମୋ ପିଲାକୁ ଭଲରେ ରଖନ୍ତୁ, ଆମକୁ ଭଲରେ ରଖନ୍ତୁ। ମୋ ତଣ୍ଟି ବି କାଟୁଛି, କାହିଁକିନା ତା ହାତରେ ବାଲୁ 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 ହେଇକି। ତାପରେ କାଲି ପୁଣି ଯେଉଁ ଜାଣିଛନ୍ତି ବର୍ଷା ହେଉଥିଲା, ସେପଟେ ବର୍ଷାରେ ଯାଇ ଶାଗ ଫାଗ ସବୁ ତୋଳା ତୋଳି ଟିକେ କରିଦେଲି, ସମସ୍ତଙ୍କୁ ବାଣ୍ଟିଲି, କିନ୍ତୁ କଷ୍ଟ ପାଉଛି ମୁଁ। ଆଉ କ'ଣ କରିବା, ସମସ୍ତଙ୍କର ଆଶୀର୍ବାଦ ଥିଲେ ନିହାତି ଭଲ ଲାଗିବ। ତଣ୍ଟି କାଟୁଥିଲା, କଞ୍ଚା ଅଦା ଟିକେ ଖାଇ ଦେଇଛି। ଆଉ ମୁଁ ତ ଅଲଗା ମେଡ଼ିସିନ ଖାଉଛି। ତା ବାବା କହିଲେ ଥଣ୍ଡା ମେଡ଼ିସିନ ଆଣିଦେବି ବୋଲି କହିଲେ। ଆଉ ଦିନ ସାରା ତ ଜାଣିଥିବେ, କାଲି ତ ବ୍ଲଗ୍ ପକେଇଦେଲିଣି ଅଲରେଡ଼ି, ଜାଣିଥିବେ। ଆଉ ତ ଆର ସବୁ କପଡ଼ା ପତ୍ର ମାନେ ଦିନ ସାରା ଧୋଉଛି ଯେ ଦିନ ସାରା ଧୋଉଛି ଧୋଉଛି, ଆଉ ମୋତେ କ'ଣ ଥଣ୍ଡା ଲାଗିବନି କି? ଥଣ୍ଡା ମାନେ ବର୍ଷା ହେଉଥିଲା, ବର୍ଷା ପାଗକୁ ଏ ତାର ପୁରା 50ଟା ଖଣ୍ଡେ ପ୍ୟାଣ୍ଟ ଖାଲି ଧୋଉଛି ଦିନ ସାରା, ଧୋଉଛି ତ ଧୋଉଛି। ଏ ଗୁଲୁ ଧୋଉଛି ତ ଧୋଉଛି। ଏବେ ହେଲେ ଯାଇକିରି ହେଇନି ତା କାମ ତ ଆରମ୍ଭ ହେଇଗଲା ଏବେ। ଆଉ ଏବେ ଆରମ୍ଭ ହେଇଗଲା ପୁଣି ତାର ସକ୍ସ ପ୍ୟାଣ୍ଟ ସବୁ ଏମିତି ହିଁ। କାଲି ଯେତେବେଳେ ସକ୍ସ ପିନ୍ଧେଇବି ସେତେ ଥର, ଯେତେ ଥର ଯେତେବେଳେ ସକ୍ସ। ଛୋଟ ଛୁଆ କ'ଣ କରିବ ହେଲେ, କିନ୍ତୁ ମୋତେ ତାକୁ ତ ରଖି ହେଉନି, ବହୁତ ହେଇଯାଉଛି ସକାଳୁ। ତାକୁ ହକାଳୁଛି ହକାଳୁଛି ହକାଳୁଛି, ମୋତେ ମୋ ତଣ୍ଟି ବି ଆଜି ପେନ୍ ହେଉଛି। କ'ଣ କରିବା, ଛୁଆ ପାଇଁ ଏତିକି କାମ କରିବାକୁ ପଡ଼ିବ, ମା ବାପାର ତ କର୍ତ୍ତବ୍ୟ। ଆପଣମାନଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ରାତି 9ଟା ପରେ ହେଇଗଲାଣି। ଆଉ ଗୁଲୁ ବାବା ଆସିଲେ ଖାଇକି ପୁଣି ରେଷ୍ଟ ହେବ। ଆଉ ରାତିରେ ତ ଏ ଗୁଲୁର କାମ ଜାଣିଛନ୍ତି, ଅଧ ରାତିରେ ବି ଉଠୁଛି, ମାମା ମାମା ହେଉଛି। ତା ଭିତରେ ପୁଣି ସକାଳୁ ପୁଣି ଉଠିଲା ଆଉ ଟିକେ ଡେରି ହେଇଯାଉଛି। ତା ଭିତରେ ତ କାମ ତ କାମ। ଏମିତି ଆମର ଡେଲି ବ୍ଲଗ୍। ଆମ ୟୁଟ୍ୟୁବକୁ ମାନେ ଟିକିଏ ପ୍ଲିଜ୍ ସପୋର୍ଟ କରନ୍ତୁ, ଗ୍ରୋ କରନ୍ତୁ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ଟାଟା।
ଦେଖନ୍ତୁ ସାଙ୍ଗମାନେ, ବ୍ଲଗ୍ ତ ବନ୍ଦ କରିଦେଇଥିଲି, କିନ୍ତୁ କ'ଣ କରିବି, ମାନେ ଯେଉଁ କହୁନାହାନ୍ତି ଦିନ ସାରା ହସେଇଲେ ଯେଉଁ ସୁଖ ଆଉ ଦୁଃଖ, ଦୁଃଖ ଆଉ ସୁଖ ଲାଗି ରହୁଛି, ସେଥିପାଇଁ ବୋଲି ନା ପୁଣି ଶୋଇଲା ଟାଇମ୍ କି ଏମିତି ହିଁ ସବୁଦିନ କନ୍ଦଉଛି। ମାନେ ଆଖିକି ଦେଖେଇଲି ଗୋଟେ ଚାପଡ଼ା ବାଡ଼େଇ ଦେଲା ଯେ ମାନେ ଅନେଇ ହେଉନି, ଏତେ ଜୋର ପେନ୍ ହେଉଛି। ମାନେ ଏମିତି ବାଡ଼ଉଛି ଯେ ମାନେ ଯେଉଁ ଜାଗାକୁ ଏମିତି ବାଡ଼ଉଛି ତାର ତ କିଏ ନାହିଁ ପାଖରେ, କେବଳ ମୁଁ ହିଁ ରହିଲି। ତୋ କାମ କରିବି ନା ମୋତେ ତୁ ବାଡ଼େଇଲେ କି କୋଉଟା କ'ଣ କଲେ, ମାନେ ମୁଁ ମୋ କଥା ଦେଖିବି ନା ମୁଁ ତୋ କଥା ଦେଖିବି? ବାଡ଼େଇ ଦେଲା ଯେ ଆଖିକି ଦେଖେଇକିରି ମାନେ ମୋ ଜୀବନଟା କୁଆଡ଼େ ପଳେଇଲା ଭଳିଆ ଲାଗିଲା। ଆଖିରେ ବାଡ଼େଇକି ଆଉ ରୋଲଟା ଯାଇକିରି ଆବା କରିଦେଲା, ଆବା କରିକି ଯାଇକିରି ସେଇଠି ରହିଛି।
ମାମାର ଆଖିକି ବାଡ଼େଇ ଦେଲୁ, ମାମାର ଆଖି କେମିତି ହେଲା ଦେଖୁଛ ନା? ଆବାଡ଼ି କରିଦେଉଛି ବାଡ଼େଇକିରି। ମାନେ ମୁଁ ଭାବିଲି ସେ ଯେମିତି ବାଡ଼େଇଲା ମୋ ଜୋର ପେନ୍ ହେଲା, ମୁଁ ଭାବିଲି ମୋ ଆଖି ଆଉ ରହିଲାନି, ମୋ ଆଖି କଣା ହେଇଗଲା। କିନ୍ତୁ ଭଗବାନ ଅଛନ୍ତି। ମୋ ପିଲା ପାଖରେ ତ କେହି ନାହିଁ ମୋ ବିନା ନା, ସେଥିପାଇଁ ତା ବାବା ତ ହେଲେ ନାହିଁ ନା, ସେଥିପାଇଁ ଆମେ ଟିକେ ସମସ୍ତେ କଳ୍ପନା ଦେଖୁଛନ୍ତି ବୋଲି ସେ ମୋତେ ଯେତେ ବାଡ଼େଇଲେ ମଧ୍ୟ ମୋତେ ମାନେ କିଛି ଲାଗୁନି, କିଛି ହେଉନି। ଏଥିପାଇଁ କି ଭଗବାନ ସାହା ହେଉଛନ୍ତି, ନହେଲେ ତା କଥା କିଏ ବୁଝିବ କହୁନାହାନ୍ତି? ସେଥିପାଇଁ ଭଗବାନ ଅଛନ୍ତି। ମାନେ ବାଡ଼େଇ ଦେଲା ପୁରା, ମାନେ କ'ଣ ସିଏ ମାନେ ଜାଣିକି ବାଡ଼େଇଲାନି, ସିଏ ଅଜାଣତରେ ଏମିତି ଯାଉଥିଲା, ଜୋରରେ ପୁରା ବାଜିଲା ତା ହାତ ପୁରା ଆଙ୍ଗୁଠି ପୁରା ଏମିତି ଆସିକି। କ'ଣ କରିବା, ଯାହା ବି ହେଇଯାଉ, ଆପଣମାନେ ଟିକେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଭଗବାନ ମୋ ପିଲାକୁ ଭଲରେ ରଖୁ, ମଙ୍ଗଳା ମା ସବୁବେଳେ ସାହା ହେଉଥା। ସେ ଶୋଇବାର ନାଁ ହିଁ ଧରୁନି। ଆମେ ତ ଜାଣିଥିବେ କେତେ ରାତି ହେଉଥିବ, ତା ପାଇଁ ତା ପଛରେ ଲାଗୁଛି। ଓହୋ, ଚାଲନ୍ତୁ ବ୍ଲଗ୍ ଏଇଥିରେ ଏଣ୍ଡ କରିବା। ଲଙ୍ଗ୍ ଭିଡ଼ିଓ ବେଶୀ ହେଇଯାଉଛି। ଆପଣମାନଙ୍କୁ ଟିକେ ଭଲ ପାଇବା ଦରକାର, ଭଲ ପାଇବା ଦିଅନ୍ତୁ।
ସବୁବେଳେ ଘଣ୍ଟା ରାତି 2ଟା ରାତି ହେଲା ଏମିତି କାଟୁଛି କେନ୍ ଜାନୁ? ଘଣ୍ଟା ରାତି 2ଟା ରାତି ହେଲେ ପେଟ କଟା, ଘଣ୍ଟା ରାତି 2ଟା ରାତି ହେଲେ ବେକ କଟା, ଏମିତି କେମିତି କେଜାଣି? ହଁ।
ଓହୋ ଭଗବାନ, ମଙ୍ଗଳା ମାଲୋ, କି ପ୍ରକାର ପରୀକ୍ଷା! ମେଡ଼ିସିନ ଖାଇଲେ ବି ଭଲ ହେବନି ଶଳା।